ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଚାରିତରଫ ହଟକେଶ୍ୱର ପୀଠରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବ ମହା ଆଡମ୍ବରରେ ପାଳନ ହେଉଛି। ପ୍ରାରମ୍ଭରେ 19 ତାରିଖ ସକାଳ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରାରେ 208 କଳସ ନେଇ ଶ୍ରଦ୍ଧାଳୁମାନେ ଗ୍ରାମ ପରିକ୍ରମା କରିଥିଲେ। 20 ତାରିଖରେ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା କାର୍ଯ୍ୟକ୍ରମ କରାଯାଇଥିଲା। ପୂଜକ ଶ୍ରୀନିବାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ଦିଲୀପ କୁମାର ଆଚାର୍ଯ୍ୟ, ବିଶ୍ୱଜିତ ତ୍ରିପାଠୀ, ମନୋଜ କୁମାର ମିଶ୍ର, ପୀତାମ୍ବର ଦେବୀ, ପ୍ରତାପ ପାଣି, ରମାକାନ୍ତ ପଣ୍ଡା ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ଦିର ତିଆରିରେ ଶିଳ୍ପୀ ବିନୋଦ ମହାନ୍ତିଙ୍କ ଅବଦାନ ରହିଛି। ମନ୍ଦିର ତିଆରିଠୁ ପ୍ରତିଷ୍ଠା ପର୍ଯ୍ୟନ୍ତ ନିଜକୁ ଏହି କାର୍ଯ୍ୟରେ ନିୟୋଜିତ କରିଥିବା କର୍ମକର୍ତ୍ତାମାନେ ହେଲେ ଆନନ୍ଦ ଚନ୍ଦ୍ର ପଣ୍ଡା, ମହେଶ୍ୱର ସ୍ୱାଇଁ, ବିଦ୍ୟାଧର ବାରିକ, ଆନନ୍ଦ ଦାସ, ସୁଭାଷ ପ୍ରଧାନ, ପପୁ ପ୍ରଧାନ, ବଳରାମ ବାରିକ, ସମସ୍ତ ଗ୍ରାମବାସୀ ବୃନ୍ଦ। 21 ତାରିଖରେ ନାମଯଜ୍ଞ ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପ୍ରତିଦିନ ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରୁଥିଲେ। ରାଜନଗର ପଞ୍ଚାୟତ ଓ ଆଖପାଖ ଅଞ୍ଚଳରେ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଏପରି ଭାବରେ ଚାଲୁ ରହିବ ବୋଲି ଗ୍ରାମବାସୀ ମନ୍ତବ୍ୟ ଦେଇଥିଲେ ବା ମତବ୍ୟକ୍ତ କରିଥିଲେ।
ଏ ଅଞ୍ଚଳର ଅନେକ ଦିନ 2016 ମସିହାରୁ ଆମେ ଚିନ୍ତା କରିଥିଲୁ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର କରିବା ଏବଂ ବିଗ୍ରହ ପ୍ରତିଷ୍ଠା କରିବା। ତେଣୁ ଏବେ ଆମେ ପଞ୍ଚମୁଖୀ ହନୁମାନ ମୂର୍ତ୍ତି ଆଣି ସାରିଲା ପରେ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରିଛୁ। ଏ ଅଞ୍ଚଳର ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ, ଉତ୍କଣ୍ଠା। ମହାଶୋଭାଯାତ୍ରାରେ କଳସ ଶୋଭାଯାତ୍ରା ହେଲା ବହୁ ଆଡମ୍ବରରେ ଏବଂ ପ୍ରସାଦ ସେବନ, ଯଜ୍ଞ, ବହୁତ ଲୋକ ସମାଗମ। ଲୋକଙ୍କ ମନ ଭିତରେ ଗୋଟେ ଆନନ୍ଦ ଭରି ରହିଛି ଏ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ହେବା ପରେ। ଏବଂ ତାଙ୍କ ସୁସ୍ଥ ଶରୀର ସୁଖ ସୁସ୍ଥ ରଖନ୍ତୁ, ମାନସିକ ଶାନ୍ତି ରଖନ୍ତୁ।
ଆମ ଗାଁର ବହୁତ ଦିନ ଅପେକ୍ଷାର ଫଳ ମିଳିଛି। ବହୁତ ଦିନ ଆମେ ଅପେକ୍ଷା କରୁଥିଲୁ ଏଇଭଳିଆ ମନ୍ଦିର ଗୋଟେ ଆମର ହଉ। ଯାହା ହଉ, ପିଲାମାନଙ୍କ ସହଯୋଗ, ଗାର୍ଡିଆନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗର ମନ୍ଦିର ଆଜି ଏତେ ବାଟ ଆସିଛି। ଆମେ ଆଶା କରୁଛୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଇଏ କରି ଆଜି ମନ୍ଦିରଟି ଆମର ବହୁତ ଆଗକୁ ଆଗେଇଛି, ଆହୁରି ବି ଆଗକୁ ଆଗେଇବ।
ପବ୍ଲିକ ଓଡ଼ିଶାକୁ ମୋର ନମସ୍କାର। ମୁଁ ତପନ କୁମାର ସ୍ୱାଇଁ। ଇଏ ଯୋଉ ଚାଲିଛି ଯୋଉ ପଞ୍ଚମୁଖୀ ହନୁମାନର ପ୍ରତିଷ୍ଠା, ଇଏ ବହୁତ ସହଯୋଗ, ବହୁତ ସଂଘର୍ଷ। ଏଠି କିଏ ସିମେଣ୍ଟ ବ୍ୟବସ୍ଥା ଦଉ, କିଏ ବ୍ୟବସ୍ଥା ଦଉ, କିନ୍ତୁ ଗୋଟେ ସ୍ଥାନ ପୂର୍ଣ୍ଣ ନେବା ଦରକାର। ଏଇଟା ହଉଛି ଆମର ନୁହେଁ, ଅନୁଷ୍ଠାନ ନୁହେଁ, ଇଏ ଲୋକଙ୍କର ସହଯୋଗ କାମନା। ଏଥିରେ କେବଳ ସମସ୍ତଙ୍କର ଆଶୀର୍ବାଦ ଆଉ କାମନା ନିହାତି ଏକାନ୍ତ ଜରୁରୀ। ଏଇଥିପାଇଁ କେବଳ ଏତିକି ଆଗେଇ ଚାଲିଛି। ଆଜି ମୁଁ ଏଠି କହିବିନି ଯେ ଏଇଟା ମୋର, ସେ ଲୋକ କହିବନି ସେ ତାର, ଏଟା ଲୋକ ସହଯୋଗ। XYZ ଯିଏ ବି ଆସୁ ଏ ଜାଗାର, ଇଏ କହୁ ଇଏ ହନୁମାନ ମୋର, ସମସ୍ତଙ୍କର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।